ତୈଳ ଦର ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 41 ପଇସା ବୃଦ୍ଧି। ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ 100 ଟପିଲା। ଭୁବନେଶ୍ୱରରେ 92 ମୁହାଁ ପେଟ୍ରୋଲ। ଚିନ୍ତା ବଢ଼ାଉଛି କରୋନାର ସଂକ୍ରମଣ ବୃଦ୍ଧି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 5210 ପଜିଟିଭ୍ ଚିହ୍ନଟ। ଦେଶରେ 1.5 ଲକ୍ଷରୁ ଅଧିକ ଆକ୍ଟିଭ୍ କେସ୍। ସେପଟେ ସୁରକ୍ଷା ଦୃଷ୍ଟିରୁ କଟକର ନେମାଳ ପୀଠରେ ଲାଗୁ ହେଲା 144 ଧାରା। ମାଲକାନଗିରିର ଯୋଡ଼ାମ୍ବ ଅଞ୍ଚଳରେ ମାଓ ଯୋଜନା ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ନଷ୍ଟ କଲେ ବିଏସ୍ଏଫ୍ ଯବାନ। ବିସ୍ଫୋରକ ଭର୍ତ୍ତି ଆଇଡି, ମାଓ ପୋଷାକ ସହିତ ମାଓ ବ୍ୟାଟେରୀ ଓ ତାର ଜବତ। ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ଦେଶର 331ଟି ସହରରେ ଆସନ୍ତା 26 ତାରିଖ ଯାଏ ଦୁଇଟି ସିଟିଂରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ କଟକଣା ଲାଗୁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଭାରତୀୟ ଆକାଶପଥରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅନୁମତି। ଶ୍ରୀଲଙ୍କା ଗସ୍ତରେ ଯାଉଥିବାରୁ ଅନୁମତି ଦେଲେ କେନ୍ଦ୍ର ସରକାର। 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ପାକ୍ ଆକାଶରେ ଯାତ୍ରା ଅନୁମତି ଦେଇନଥିଲା ପାକିସ୍ତାନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।